Hello friends, good morning to all. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆପଣମାନଙ୍କୁ ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଠାକୁରଙ୍କର ଆଜି ଜନ୍ମଦିନ, ଆଜି ସେ ଜନ୍ମ ନେବେ, ତ ବହୁତ ମାନେ ଏକ୍ସାଇଟେଡ଼୍ ସମସ୍ତେ ଅଛନ୍ତି। ଆଉ ବହୁତ ଜଣ ଉପାସ ବ୍ରତ ବି କରନ୍ତି, ପୂଜା କରନ୍ତି। ମୁଁ ବି ପୂଜା କରେ, ବଟ୍ ମୁଁ ଉପାସ ରହେନି। ମୋ ବୋଉ ଯେତେବେଳେ ଉପାସ କରୁଥିଲା, ସେ ମାନେ ସକାଳୁ ପୁରା ଖାଲି ପେଟରେ ରହିକି ରାତିରେ ଯାଇକିରି ପୂଜା ହୁଏ। ପୂଜା ସରିଲା ପରେ ତାପରେ ସେ ପ୍ରସାଦ ଗ୍ରହଣ କରେ। ତ ମୁଁ ଏମିତି ସକାଳୁ ରାତି ଯାଏଁ ରହିଲା ମାନେ ମୋର ମାନେ ସବୁ ଦେହ ଖରାପ ବାହାରିଯିବ। ତ ସେଇଟା ଛାଡ଼ନ୍ତୁ, ସମସ୍ତେ ଉପାସ ବ୍ରତ କରିପାରିବେନି। ବଟ୍ ଆଜି ଆପଣମାନେ କେମିତି ଫ୍ରେଣ୍ଡସ୍ ଠାକୁରଙ୍କୁ ସଜେଇଲେ, କେମିତି ପୂଜା କଲେ, ମୋ ସହିତ ସେୟାର କରିବେ। ଆଉ ମୁଁ ବି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ମୁଁ ଆଜି କେମିତି ପୂଜା କଲି। ମୁଁ ଆଜି ମନ୍ଦିର ଯାଇପାରିବି କି ନାହିଁ, ସବୁ ବର୍ଷ ତ ଯାଏ ଇସ୍କନ ନହେଲେ RCM, ଏ ବର୍ଷ ଯାଇପାରିବି କି ନାହିଁ ମୁଁ କହିପାରୁନି, ବଟ୍ ମୁଁ ଘରେ ନିଶ୍ଚୟ ପୂଜା କରିବି। ଆଉ ମୋ ପୁଅକୁ ମୁଁ କୃଷ୍ଣ ସଜେଇବି। ସବୁ ବର୍ଷ ତାକୁ ସଜେଇ ଆସୁଛି, ଏ ବର୍ଷ ବି ସଜେଇବି। ଆଉ ସେଥିରେ ତା'ର ବହୁତ ଇଣ୍ଟରେଷ୍ଟ ଥାଏ ସେ ଶ୍ରୀକୃଷ୍ଣ ସଜ ହେବା ପାଇଁ। ସେ ଜନ୍ମାଷ୍ଟମୀ ଶୁଣିଦେଲା ମାନେ ସେ ଆଗ କହିବ ମୋତେ କୃଷ୍ଣା ସଜେଇବ। ତ ସେଥିରେ ତା'ର ବହୁତ ଖୁସି ହୁଏ ସିଏ। ତ ଚାଲନ୍ତୁ, ମୁଁ ତାକୁ ସନ୍ଧ୍ୟାବେଳେ ସଜେଇବି। ସନ୍ଧ୍ୟାବେଳେ ମୁଁ ଭୋଗ ବି ଠାକୁରଙ୍କ ପାଇଁ ଲଡ଼ୁ ତିଆରିବି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦିନବେଳେ ବି ମୁଁ କ'ଣ ଲଞ୍ଚ ବନେଇବି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖୁଥାନ୍ତୁ। ଏବେ ତ ସକାଳ ଟାଇମ୍, ମୁଁ ଗାଧୁଆ ପାଧୁଆ ବି କରିନି ଏଯାଏଁ। ଏବେ ଗାଧୋଇବି। ଗାଧୋଇ ସାରିଲା ପରେ ତାପରେ ଲଞ୍ଚର ପ୍ରିପାରେସନ୍ ହେବ। ଲଞ୍ଚ ପରେ ମୁଁ ସନ୍ଧ୍ୟାବେଳେ ଗ୍ୟାସ୍ ଫ୍ୟାସ୍ ପୁରା ସଫା କରିକି ତାପରେ ଠାକୁରଙ୍କ ଭୋଗ ତିଆରିବି। ତାପରେ ରାତିରେ ଆମେ ପୂଜା କରିବୁ, ପୁଅର ମୋର ମିଶିକି ପୂଜା କରିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରୁଥାନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓ ଆସିବ, ଆପଣମାନେ ନିଶ୍ଚୟ ଦେଖିପାରିବେ। ଆଉ ପ୍ଲିଜ୍ ସମସ୍ତେ ଟିକେ ଲାଇକ୍ କରନ୍ତୁ, ତା ଫଳରେ କି ମୋତେ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଇନ୍ସପିରେସନ୍ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ। ଆଗକୁ କ'ଣ କ'ଣ ଅଛି ମୋ ଭିଡ଼ିଓରେ, ଆପଣମାନେ ନିଶ୍ଚୟ ଦେଖିକି ଏନ୍ଜୟ କରନ୍ତୁ। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ଟିକ୍କା ପନିର ବନେଇବି ଆଜି ଲଞ୍ଚରେ। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ବନଉଛି। ତ ଫାର୍ଷ୍ଟ ମୁଁ ଗୋଟେ ପ୍ୟାନ୍ ନେଲି ଆଉ ସେଥିରେ କିଛି ସୋରିଷ ତେଲ ଦେଇକି ତାକୁ ପୁରା ଗରମ ହେବା ପାଇଁ ଧୂଆଁ ହେଲା ପର୍ଯ୍ୟନ୍ତ ଛାଡ଼ିଦେଲି। ଆଉ ଏଠି ଦେଖନ୍ତୁ, ପୁରା ଭେଜିଟେବୁଲ୍ସ ମୋର କଟ୍ ହେଇଯାଇଛି। ଆଉ ଯେତେବେଳେ ଆମର ତେଲଟା ଥଣ୍ଡା ହେଇଯିବ ନା, ଆମେ ସେତେବେଳେ ୟୁଜ୍ କରିବା। ଆଉ ମୁଁ ତା ପାଇଁ କ'ଣ ନେଉଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ମୁଁ କର୍ଡ଼ ନେଇଛି ଆଉ କର୍ଡ଼କୁ ମୁଁ ଏମିତି ଗୋଟେ ଜାଲିରେ ଦେଇଦେଇଛି, ଯାହାଫଳରେ କି ତା'ର ସବୁ ପାଣି ଡ୍ରେନ୍ ହେଇଯିବ। ଆମକୁ ହ୍ୟାଙ୍ଗ କର୍ଡ଼ ଦରକାର, ତ ପୁରା ଥିକ୍ କର୍ଡ଼। ତ ମୁଁ ଏଠି କର୍ଡ଼ ନେଇଗଲି ଆଉ କଞ୍ଚା ଲଙ୍କାକୁ ଦେଖନ୍ତୁ ଛେଚା ହେଇଥିଲା ସେଥିରେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ସୋରିଷ ତେଲ ଗରମ କରିଥିଲି ନା, ସେ ପୁରା ଥଣ୍ଡା ହେଲା ପରେ ଆମେ ୟୁଜ୍ କରିବା। ତ ଆମେ ଏବେ ମସଲା ଆଡ଼୍ କରିବା। ତ ମୁଁ ଏଠି ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଲଙ୍କାଗୁଣ୍ଡ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଯେଉଁଟା କଲର୍ ହେବା ପାଇଁ, ଆଉ ଗୋଟେ ଚାମଚ ଗୋଲମରିଚ ପାଉଡ଼ର, ଆଉ ଲୁଣ ଆପଣମାନଙ୍କ ସ୍ୱାଦ ଅନୁଯାୟୀ, ଆଉ ଚିଲି ଫ୍ଲେକ୍ସ। ଏତିକି ସବୁ ଆମେ ଦେଇକରି ଆମେ ଗୋଳେଇବା। ଆଉ ତେଲକୁ ଆମେ ଏକା ସାଙ୍ଗରେ ପକାଇବାନି ଫ୍ରେଣ୍ଡସ୍, ତାକୁ ବ୍ୟାଚେସ୍ ରେ ଦେବା ଟିକେ ପରେ ଟିକେ। ଆଉ ଏବେ ଦେଖନ୍ତୁ, ତନ୍ଦୁରୀ ମସଲା ପାଉଡ଼ର ମୁଁ ପକାଇଲି। ତ ତନ୍ଦୁରୀ ମସଲା ଦେଲେ ଆମର ଏଇଟା ତନ୍ଦୁରୀ ଟିକ୍କା ପନିର ହେବ। ଆଉ ସେଥିରେ ମୁଁ ଗୋଟେ ଛୋଟ ସ୍ପୁନ୍ ବେସନ ଦେଇଦେଲି, ଯେଉଁଟାକି ସେଇଟା ବାଇଣ୍ଡିଙ୍ଗ ପାଇଁ ବହୁତ ହେଲ୍ପ କରେ। ଆଉ ଅଳ୍ପ ଟିକେ ଲେମନ୍ ମୁଁ ସ୍କୁଇଜ୍ କରିଦେଲି, ଯେଉଁଟାକି ହାଲକା ଖଟା ଆସିଲେ ବହୁତ ସୁନ୍ଦର ଟିକ୍କାଟା ଲାଗେ। ତ ଫାର୍ଷ୍ଟ ମୁଁ ଦେଖନ୍ତୁ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍କୁ ସ୍କୋୟାର ଭାବରେ କାଟିକି ରଖିଥିଲି, ଫାର୍ଷ୍ଟ ତାକୁ ଗୋଳେଇ ନେଇଗଲି। ତାପରେ ଏବେ ମୁଁ ଦେଖନ୍ତୁ ପନିରକୁ ସ୍କୋୟାର ଯେଉଁ କାଟିକି ରଖିଥିଲି, ତାକୁ ଏବେ ପକାଇଦେବି। ଆଉ ପକାଇ ଦେଇ ସାରିଲା ପରେ ନା ବହୁତ ହାଲକା ଭାବରେ ଆମେ ତାକୁ ଗୋଳେଇବା, ପୁରା ସ୍ମୁଥଲି, ନହେଲେ ପନିର ଆମର ବହୁତ ସଫ୍ଟ ଅଛି ଆଉ ସିଏ ଭାଙ୍ଗିକି ପୁରା ଗୁଣ୍ଡ ହେଇଯିବ। ତ ଆମକୁ ପନିର ପୁରା ଗୋଟା ଗୋଟା ଦରକାର। ତ ସବୁ କରିବାରେ ମୋ ହଜବେଣ୍ଡ ମୋତେ ହେଲ୍ପ କରୁଛନ୍ତି ଫ୍ରେଣ୍ଡସ୍। ତ ଏବେ ମୁଁ ଗୋଳେଇ ଦେଇ ସାରିଲା ପରେ ଦେଖନ୍ତୁ, ତାକୁ ଫ୍ରିଜରେ ରଖିଦେବି ହାଫ୍ ଘଣ୍ଟା ପାଇଁ ମ୍ୟାରିନେସନ୍ ପାଇଁ। ତ ଟିକେ ମ୍ୟାରିନେସନ୍ ହେଇଗଲେ ନା ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଏବେ ଆମେ ବନେଇବା ସେଜୱାନ୍ ଫ୍ରାଏ ରାଇସ୍। ଆଉ ସେଜୱାନ୍ ଫ୍ରାଏ ରାଇସ୍ ପାଇଁ ଦେଖନ୍ତୁ, ମୁଁ ଏଠି କଡ଼େଇ ଗୋଟେ ବସେଇ ଦେଇଛି, ସେଥିରେ ତେଲ ଦେଇଦେଇଛି, ରିଫାଇନ୍ ତେଲ। ଆଉ ସେଥିରେ 2ଟା କଞ୍ଚା ଲଙ୍କାକୁ ମୁଁ ଫାଳ କରିକି ପକାଇ ଦେଇଛି। ଆଉ ଏଠି ଦେଖନ୍ତୁ, ଅଦା କଟା ଆଉ ରସୁଣ କଟାକୁ ମୁଁ ଫାଷ୍ଟ ଦେଇକରି ତାକୁ ଗୋଟେ 2 ସେକେଣ୍ଡ ପାଇଁ ଭାଜିବି, ବେଶୀ ଫ୍ରାଏ କରିବେନି, ଲାଲ ଲାଲ କରିକି। ତାପରେ ମୁଁ 2ଟା ବଡ଼ ପିଆଜକୁ ଛୋଟ ଛୋଟ ଚପ୍ସ କରିକି କାଟିକି ତାକୁ ଭାଜିଦେଲି 2 ସେକେଣ୍ଡ ପାଇଁ। ତାପରେ ମୁଁ ଏଠି ଗାଜର ଆଉ ବିନ୍ସକୁ ଯେଉଁ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ପକାଇଦେଲି। ତାପରେ ମୁଁ ଏଠି ଲୁଣ, ଅଳ୍ପ ଟିକେ ଲୁଣ ଦେଇଛି, ଯେଉଁଟାକି ଆମର ଭେଜିଟେବୁଲ୍ ପାଇଁ ଦରକାର, ସେତିକି ଲୁଣ ପକାଇକି ମୁଁ ତାକୁ ଘୋଡ଼େଇ ଦେଲି 2-4 ମିନିଟ୍ ପାଇଁ। ତ ଏଇଠି ଦେଖନ୍ତୁ, ଆମର ଭେଜିଟେବୁଲ୍ ବି ହାଫ୍ କୁକ୍ ହେଇଗଲାଣି। ତ ମୁଁ ଏଇଠି କ୍ୟାପ୍ସିକମ୍ ଫାଳେକୁ, ମୋ ପାଖରେ ଏତିକି କ୍ୟାପ୍ସିକମ୍ ଥିଲା, ଆପଣମାନଙ୍କ ପାଖରେ ଆଉ ଯଦି ବେଶୀ ଥିବ ତାହେଲେ ଆପଣମାନେ ଅଧିକ ବି ନେଇପାରିବେ। ତାପରେ ଏଇ ଷ୍ଟେଜ୍ରେ ମୁଁ ଦେଇଦେଲି ସୋୟା ସସ୍ 3 ଚାମଚ ଆଉ ଗୋଟେ ବଡ଼ ଚାମଚ ଚିଲି ସସ୍। ତାକୁ ମୁଁ 1-2 ସେକେଣ୍ଡ ପାଇଁ ଖାଲି ଜଷ୍ଟ ଫ୍ରାଏ କରିବି। ଫ୍ରାଏ କରିସାରିଲା ପରେ ଏବେ ଦେଖନ୍ତୁ, ମୋ ପାଖରେ ସେଜୱାନର ଫ୍ରାଏ ରାଇସ୍ ମସଲା ଅଛି। ତ ଏଇଟା ବହୁତ ସୁନ୍ଦର ଲାଗେ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଖାଲି ଆପଣମାନେ ଯେତେବେଳେ ବି ରାଇସ୍ ବନାଉଛନ୍ତି, ୟାକୁ ପକାଇକି ଆପଣମାନେ ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଆସିବ। ଆଉ ଏଇଠି ମୁଁ ଯେତିକି ରାଇସ୍ ନେଇଛି ନା, ମୋର 2ଟା ପ୍ୟାକେଟ୍ ଲାଗିଗଲା। ତ ମୁଁ ଏବେ ଦେଖନ୍ତୁ, ଏଇଠି ମସଲା ପକାଇ ଦେଇ ସାରିକି ତାକୁ 2-3 ସେକେଣ୍ଡ ପାଇଁ ଜଷ୍ଟ ଟିକେ ଫ୍ରାଏ କଲି। ତାପରେ ମୁଁ ଏଇଠି ଦେଖନ୍ତୁ ରାଇସ୍କୁ ପକାଇଦେଲି। ଏଇଟା ବାସମତୀ ପୁଲାଉ ରାଇସ୍। ତ ଏବେ ଦେଖନ୍ତୁ, ମୁଁ ପୁରା ତାକୁ ଗୋଳେଇ ଦେଲି ବଢ଼ିଆ ଭାବରେ। ପୁରା ଗୋଳେଇ ଦେଇ ସାରିକି ଆମେ ତା ଉପରେ ଧନିଆ ପତ୍ର ପକାଇ ଦେଇକି ତାପରେ ମୁଁ ଏବେ କଭର୍ କରିକି ତାକୁ ରଖିଦେଲି। ତ ଆମର ସେଜୱାନ୍ ଫ୍ରାଏ ରାଇସ୍ ମସଲା ତ ହେଇଗଲା। ଏବେ ଦେଖନ୍ତୁ, ମୁଁ ପନିର, ତନ୍ଦୁରୀ ପନିର ଟିକ୍କା ବନେଇବି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି, ମୁଁ ଅଜୱାନ ବି ପକାଇଥିଲି, ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିନି ସେଇଟା। ତ ଏବେ ଦେଖନ୍ତୁ, ମୁଁ ସେଥିରେ ସୋରିଷ ତେଲ ପ୍ୟାନ୍ରେ ପକାଇ ଦେଇ ସାରିଲା ପରେ ମୁଁ ଏବେ ପନିରକୁ ଗୋଟି ଗୋଟି କରିକି ପ୍ୟାନ୍ରେ ପୁରା ପକାଇଦେଲି। ତାପରେ ଗୋଟେ ପନିର ଆମର ଗୋଟେ ପଟ ହେଇଗଲା ପରେ ଏବେ ଆମେ ତାକୁ ଓଲଟେଇବା। ଆଉ ପନିରକୁ ବହୁତ ଲାଲ ଲାଲ, ମାନେ କଳା କରିକି ଭାଜିବେନି, ସେ ଟେଷ୍ଟ ବହୁତ ଖରାପ ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ପନିର ବି ହେଇଗଲାଣି। ଏଇଠି ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ଯେଉଁ ବଳି ଯାଇଛି ତେଲ ନା, ଆମେ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ ଆଉ କିଛି ରହିଗଲା ନା, ସବୁ ମସଲା ସହିତ ଆମେ ଢାଳିଦେବା ଆଉ ସେମିତି ହିଁ ତାକୁ ଫ୍ରାଏ କରିବା, ବହୁତ ସୁନ୍ଦର ଟେଷ୍ଟ ଆସିବ। ଆଉ ଏଇଠି ଦେଖନ୍ତୁ, ଆମର ପନିର ବହୁତ ହି ସଫ୍ଟ ହେଇଛି ଆଉ ଏତେ ସୁନ୍ଦର ମାନେ ସ୍ମେଲ୍ ତ ଆସୁଛି, ଆପଣମାନଙ୍କୁ ମୁଁ କହିପାରିବିନି। ତ ଆପଣମାନେ ନିଶ୍ଚୟ ବନାନ୍ତୁ। ଆଉ ଏଇଠି ଦେଖନ୍ତୁ, ମୋର ଦହି ରାଇତା ବି ମୁଁ ରେଡ଼ି କରିଦେଇଛି। ତ ଚାଲନ୍ତୁ, ମୋର ଏଇଠି ଦେଖନ୍ତୁ ସେଜୱାନ୍ ଫ୍ରାଏ ରାଇସ୍, ଏଇଠି ପନିର ଟିକ୍କା ମସଲା।
चिकन को रोस्ट कर रहा हूँ।
भाई।
पनीर है।
ପନିର, ତନ୍ଦୁରୀ ପନିର।
टिक्का।
ଟିକ୍କା ପନିର ମସ୍ତ ମସ୍ତ ଖାଇବା ନା?
ହଁ, ଛାଇଗଲା ପୁରା। ଏଇ ଦେଖ, This is fried rice.
Schezwan fried rice.
Schezwan rice. This is raita.
And paneer. ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ମୁଁ ଦିନବେଳର ଲଞ୍ଚ ପରେ ଗ୍ୟାସ୍କୁ ପୁରା କ୍ଲିନ୍ କରିଦେଇଥିଲି। ଏବେ ଆମେ ଠାକୁରଙ୍କ ପାଇଁ ଭୋଗ ବନେଇବା, ଯେଉଁଟାକି ମୁଁ ରାଶିର ଲଡ଼ୁ ବନେଇବି। ଏଇଟା ଦେଖନ୍ତୁ, କଳା ରାଶିକୁ ଏମିତି ଘଷିକି ତାକୁ ସଫା କରାଯାଇଛି। ଆଉ ଏଇ ରାଶିରେ ନା ଲଡ଼ୁଟା ବନେଇଲେ ବହୁତ ସୁନ୍ଦର ଟେଷ୍ଟ ଦିଏ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ, ମୋର କଡ଼େଇ ଏଠି ଗରମ ହେଇଗଲାଣି। ତ କଡ଼େଇ ଦେଖନ୍ତୁ, ମୁଁ ସେଥିରେ ପକାଇଦେଲି ସେଇ ରାଶିକୁ। ରାଶିକୁ ଆମେ ଫ୍ରାଏ କରିବା। ଦେଖିବେ, ସେଥିରେ ଗୋଟେ ବଢ଼ିଆ ସ୍ମେଲ୍ ଆସିବ। ସ୍ମେଲ୍ ଆସିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ ରାଶି ଆମର ଭାଜି ହେଇଗଲାଣି। ତ ମୋ ରାଶି ବି ଏଇଠି ଭାଜି ହେଇଗଲାଣି। ତ ଏବେ ମୁଁ ସେଇ କଡ଼େଇରେ 2 ଚାମଚ ପାଣି ଦେଇକି ମୁଁ ଏବେ ଗୁଡ଼ ପକାଇ ଦେଉଛି। ଆଉ ଏଇ ଗୁଡ଼ଟା ବି ଆପଣମାନେ ଦେଖନ୍ତୁ, ଟିକେ ପାଣି ପାଣି ଗୁଡ଼, ଏଇଟା ମୁଁ ଗାଁରୁ ଆଣିଥିଲି। ତ ବହୁତ ସୁନ୍ଦର ଗୁଡ଼ ଏଇଟା, ଏଥିରେ ବହୁତ ସୁନ୍ଦର ଆମର ଲଡ଼ୁଟା ହେବ। ଆଉ ଏଠି ଦେଖନ୍ତୁ, ଗୁଡ଼ ଆମର ପୁରା ହେଇ ଆସିଲାଣି। ଆଉ ତାକୁ ଚେକ୍ କରିବା ପାଇଁ ମୁଁ ଗୋଟେ ବୋଲ୍ରେ ପାଣି ନେଇଗଲି। ଆଉ ସେଥିରେ ଦେଖନ୍ତୁ, ଏମିତି ହାତ ମାରିକି ଦେଖିବା, ଯଦି ଆମର ଚକୋଲେଟ୍ ଟାଇପ୍ର ହେଇଗଲା ନା, ଆମର ପାଗ ପୁରା ରେଡ଼ି। ତ ଏଠି ଦେଖନ୍ତୁ, ମୋର ପୁରା ଚକୋଲେଟ୍ ଟାଇପ୍ର ହେଇଯାଉଛି। ତ ମୁଁ ସେଇଠି ଲଡ଼ୁରେ ଟିକେ ଗ୍ଲେଜ୍ ଆସିବା ପାଇଁ 1-2 ଚାମଚ ଘିଅ ପକାଇଦେଲି। ଏଇଟା ପକାଇବା ଫଳରେ ଲଡ଼ୁ ଆମର ବହୁତ ସୁନ୍ଦର ପୁରା ଚିକ୍ ଚିକ୍ ଦେଖାଯାଏ। ତ ଏଇଠି ଦେଖନ୍ତୁ, ମୁଁ ଏବେ ଯେଉଁ ସବୁ ରାଶିକୁ ରଖିଥିଲି ନା, ସେଇ ଗୁଡ଼ରେ ପକାଇଦେଲି। ଆଉ ଗୁଡ଼ ଆମର ଦେଖନ୍ତୁ, ଏଇଠି ପରଫେକ୍ଟ ମାପ ହେଇଯାଇଛି। ତ ମୁଁ ଏବେ ୟାକୁ ଭଲ ଭାବରେ ଗୋଳେଇ ନେଇଯିବି। ପୁରା ଭଲ ଭାବରେ ଆମେ ଗୁଡ଼ ସହିତ ରାଶିକୁ ମିଶାଇଦେବା। ତାପରେ ଆମେ ଏବେ ଲଡ଼ୁ ତିଆରିବା। ତ ମୁଁ ଗୋଟେ ପ୍ଲେଟ୍ରେ ନା ଗୋଟେ ଚାମଚ ଗୁଆ ଘିଅ ମାରି ଦେଇକି ସେଥିରେ ରାଶି ପାଗ କରିଛି ନା, ତାକୁ ମୁଁ ସବୁ ପ୍ଲେଟ୍କୁ କାଢ଼ିଦେବି। ତାପରେ ଆମେ ଏବେ ଲଡ଼ୁ ବନେଇବା। ତ ହାତରେ ମୁଁ ଟିକେ ଘିଅ ମାରିକି ଏବେ ଅଳ୍ପ ଅଳ୍ପ ଆଣିକି ତାକୁ ଏବେ ଗୋଲ ଗୋଲ କରିକି ଦେଖନ୍ତୁ ଲଡ଼ୁ ବନାଉଛି। ଆପଣମାନେ ଚାହିଁଲେ ପାଣି ହାତ ବି ହେଇକି କରିପାରିବେ, ବଟ୍ ପାଣି ହାତ କଲେ ନା ଲଡ଼ୁ ଆମର ବେଶୀ ଦିନ ଦିନ ରହେନି। ବଟ୍ ଆପଣମାନେ ଯଦି ଘିଅରେ କରିବେ ତ ବହୁତ ସୁନ୍ଦର ବାସ୍ନା ବି ହେବ ଆଉ ବହୁତ ଦିନ ବି ଆପଣମାନଙ୍କର ରହିବ। ଏଇ ଲଡ଼ୁକୁ ଆମେ ବହୁତ ଗରମ ଗରମ କରିବାକୁ ପଡ଼େ, ଆଉ ଯଦି ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦେବା ନା, ସେ ପୁରା ଟାଣ ହେଇଯିବ। ତ ଲଡ଼ୁ ଆମର ଦେଖନ୍ତୁ ବହୁତ ସୁନ୍ଦର ହେଇଛି, ପୁରା ବହୁତ ସୁନ୍ଦର ଦେଖାହେଉଛି। ତ ଯଦି ଆମର ଲଡ଼ୁ ନା ସେପ୍ରେ ନଥିବ, ଆପଣମାନେ ଟିକେ ଥଣ୍ଡା ହେଇଗଲା ପରେ ତାକୁ ପୁଣି ଆଉ ଥରେ ହାତରେ ଗୋଲ ଗୋଲ କରିଦେବେ, ସେ ପୁରା ବଢ଼ିଆ ସେପ୍ରେ ଆସିଯିବ।
ଲଡ଼ୁ ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ପୂଜା କରିବା, ସନ୍ଧ୍ୟା ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ତୁ ରେଡ଼ି ହେଇକି ଆସିଲୁ? ରେଡ଼ି ହେଇଗଲୁଣି? ଚାଲ, ଏବେ ଏଇନା ଇଏ କ୍ରିଷ୍ଣା ବନିବ, ତାପରେ ଆମେ ପୂଜା କରିବା ନୁହଁ? ୟାକୁ ଏବେ କ୍ରିଷ୍ଣା ବନିବେ। ଆଉ ଡ୍ରେସ୍ ଗୁଡ଼ା କାହିଁ ଫୋପାଡ଼ିଛନ୍ତି, ସେଟାକୁ ଉଠେଇଦେ ବାବା। ଦେଖନ୍ତୁ, କୃଷ୍ଣ ପୁରା ରେଡ଼ି ହେଲା। କୃଷ୍ଣ ରେଡ଼ି, ଠିଆ ଠିଆ ହେଲା, ଟିକେ ଠିଆ ହେଲା। ଦେଖନ୍ତୁ, ମୋତେ ପୁରା ଘଣ୍ଟାଟେ ଲାଗିଛି ୟାକୁ ସଜେଇବା ପାଇଁ। ଏମିତି ସେ ସଜ ହେଇଛି।
ଗ୍ରୀନ୍।
ଆଜି ପୁରା କ୍ରିଷ୍ଣା ଗ୍ରୀନ୍ ଡେ। ଟିକେ ବଇଁଶୀଟା ବଜେଇଦେଲୁ, ବଇଁଶୀ। କ୍ୟୁଟ୍ କ୍ରିଷ୍ଣାଟା। ଆଉ ତ ଏମିତି ଶାଢ଼ୀ ପିନ୍ଧିଛି, କେମିତି ଲାଗୁଛି ଫ୍ରେଣ୍ଡସ୍ କହିବେ। ଭଲ ଦେଖାଯାଉଛି ଶାଢ଼ୀ? ଏମିତି ପିନ୍ଧିଦେଇଛି। ଆଉ ତ ଦେଖନ୍ତୁ, ଆମେ ପୁରା ରେଡ଼ି। ଆଉ ମୁଁ ବି ଶାଢ଼ୀ ପିନ୍ଧିଛି, କ'ଣ ପାଇଁ ନା ସେ କହିଲା କି ତମେ ବି, ମୁଁ ଡ୍ରେସ୍ ପିନ୍ଧିଥିଲି ତ କହିଲା ତମେ ଯଶୋଦା ହୁଅ, ଯଶୋଦା ଶାଢ଼ୀ ପିନ୍ଧନ୍ତି, ଡ୍ରେସ୍ ନୁହଁ। ତ ସେଥିପାଇଁ ମୁଁ ତରତରରେ ଏମିତି ଶାଢ଼ୀ ପିନ୍ଧିଦେଇଛି ଆଉ ତାକୁ ଟିକେ ସଜେଇବାକୁ ପଡ଼ିଲା। ତ ରାତି 9ଟା ବାଜିଗଲାଣି, ଚାଲନ୍ତୁ ପୂଜା କରିବା। ଆଜି କ୍ରିଷ୍ଣାର ମୋର ମିଶିକି ପୂଜା କରିବୁ ଆଉ କ'ଣ। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ, ମୁଁ ପୂଜା ପାଇଁ ପୁରା ମାନେ ଠାକୁରଙ୍କୁ ସେଟଅପ୍ କରିକି ରଖିଛି। ଏଠି ଦେଖନ୍ତୁ, ଏଠି ରାଧାକୃଷ୍ଣ ଅଛନ୍ତି ଆଉ ତଳେ କୃଷ୍ଣ ମୂର୍ତ୍ତି ଅଛି। ଆଉ ଏଇଟା ଏମିତି ଗୋଟେ ନେଇକି ଆସିଥିଲି, ତ ମୟୂର ଚୂଳ ଟାଇପ୍ର ହେଇଛି, ତ ବଢ଼ିଆ ଅଛି। ତ ଚାଲନ୍ତୁ, ଠାକୁରଙ୍କୁ ଫାର୍ଷ୍ଟ ଆମେ ଗଧେଇବା।
ମୁଁ ଦେବି।
ତ ଏଇଠି ଗୋଟେ ନେଇଛି ଏମିତି ଜାଗା, ତ ଠାକୁରଙ୍କୁ ଆମେ ଏଇଠି ବସେଇବା ଆଉ ଗଧେଇବା। ତ ଏଇଠି ଫାର୍ଷ୍ଟ ଠାକୁରଙ୍କୁ ଆଗେ ଘିଅ ଟିକେ ମାରିଦେବା। ତ ଠାକୁରଙ୍କ ଏବେ ସ୍ନାନ ଚାଲିଛି। ଠାକୁର ଏଠି କ୍ଷୀର ଅଛି, ଦହି ଅଛି, ମହୁ ଅଛି, ଗୁଡ଼ ଅଛି, ଘିଅ ଅଛି। ତ ପଞ୍ଚାମୃତରେ ଠାକୁରଙ୍କୁ ଗଧେଇବା।
ବସ୍।
ଏଇଟା ଦେଖନ୍ତୁ ଠାକୁରଙ୍କର ନୂଆ ଡ୍ରେସ୍। ସେ ବି ନୂଆ ଡ୍ରେସ୍ ପିନ୍ଧିବେ। ମୋର ଆଉ ଠାକୁରଙ୍କର ମ୍ୟାଚିଂ ମ୍ୟାଚିଂ।
ମାମା, ଏଟା କୋଉ ଟାଇପର? ଏଟା ଡ୍ରେସ୍?
ଆରେ, ଠାକୁରଙ୍କର ସେମିତି ହିଁ ଡ୍ରେସ୍ ମିଳେ। ତୋର ଅଲଗା ଡ୍ରେସ୍, ଠାକୁରଙ୍କର ଅଲଗା ଡ୍ରେସ୍।
ଆଉ
କ୍ୟୁଟ୍ କ୍ରିଷ୍ଣା।
ବି ଆଜି କ୍ରିଷ୍ଣା ବଞ୍ଚି, ତ ତାକୁ ବି ଟିକେ ମୁଁ ପୂଜା କରିଦେବି ନା। ଆଉ ମୋତେ ହୁଳୁହୁଳି ପକା। ନମସ୍କାର ହେଲା, ତଥାସ୍ତୁ କର ମୋତେ, ତଥାସ୍ତୁ।